ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସରେ ଆସିଲା ଦମଦାର ସ୍କିମ୍। ମାତ୍ର କେଇଟା ମାସରେ ହିଁ ପଇସା ଡବଲ କରିଦିଏ। ପୋଷ୍ଟ ଅଫିସର ଏହି ଦମଦାର ସ୍କିମ୍ ଖାତା ବନ୍ଦ କରିବାର ମିଳିଥାଏ ସୁବିଧା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସବୁ ଲୋକଙ୍କ ପଇସା ଡବଲ ହେବାର ବହୁତ ଖୁସି ରହିଥାଏ। ତେବେ ଆମ ଭାରତୀୟ ଡାକ ଯୋଜନାରେ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ଏହିଭଳି ଅଛି, ଯେଉଁଥିରେ ଆମେ ନିଜର ଜମା ରାଶିକୁ ଡବଲ କରିପାରିବା। ଯେପରି ଡାକଘର ସଞ୍ଚୟ ଜମା ଖାତା, ଡାକଘର ମାସିକ ଆୟ ଯୋଜନା ଏବଂ ବରିଷ୍ଠ ନାଗରିକ ବଚତ ଯୋଜନା। ତେବେ ଏହା ଛଡ଼ା ଆଉ ଏକ ଯୋଜନା ହେଉଛି କିଷାନ ବିକାଶ ପତ୍ର। ତେବେ ଏହି ଡାକଘର ଯୋଜନାର ସରକାରୀ ହୋଇଥିବାରୁ ତାହା ଉପରେ ବିଶ୍ୱାସ କରିହେବ। ତେବେ ଭାରତୀୟ ପୋଷ୍ଟରୁ ମିଳୁଥିବା ସଞ୍ଚୟ ଯୋଜନା ମଧ୍ୟରେ କିଷାନ ବିକାଶ ପତ୍ର ଯୋଜନା ଅନ୍ୟତମ। ଯଦି ଆପଣ କୌଣସି ରିସ୍କ ନ ନେଇ ସଞ୍ଚୟ ରାଶିକୁ ଜମା କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଯୋଜନାରେ ସଞ୍ଚୟ କରିପାରିବେ। ଏହି ଯୋଜନା ସଞ୍ଚୟ କରିବାର ସବୁଠାରୁ ଭଲ ଯୋଜନା। ପୋଷ୍ଟ ଅଫିସର ଏହି ନିବେଶ ଯୋଜନାରେ ଜମାକର୍ତ୍ତା ଭଲ ରିଟର୍ଣ୍ଣ ସହିତ ସଞ୍ଚୟ ଉପରେ ମଧ୍ୟ ସରକାରୀ ସୁରକ୍ଷାର ଲାଭ ଉଠାଇ ପାରିବେ। କିଷାନ ବିକାଶ ପତ୍ର ଯୋଜନାରେ 10 ବର୍ଷ 4 ମାସ ପରେ ଜମା କରିଥିବା ରାଶି ଦୁଇଗୁଣା ହୋଇଯାଇଥାଏ। ତେବେ ପୋଷ୍ଟ ଅଫିସରେ ଏହା କିଷାନ ବିକାଶ ପତ୍ର ନାମରେ ଜଣାଶୁଣା। ଏହି ଯୋଜନା କିଷାନଙ୍କ ପାଇଁ ରହିଛି, କିନ୍ତୁ କେବଳ କିଷାନ ନୁହେଁ, ବରଂ କୌଣସି ବ୍ୟକ୍ତି ମଧ୍ୟ ଜମା କରିପାରିବେ। ଏହି ଯୋଜନା ଅଧୀନରେ କୌଣସି ବ୍ୟକ୍ତି କେଭିପି ସାର୍ଟିଫିକେଟ୍ କିଣିବା ପାଇଁ ସର୍ବନିମ୍ନ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 50,000 ଟଙ୍କାରୁ ଅଧିକ ନିବେଶ କରିଥାନ୍ତି, ତେବେ ନିଜର ପାନ୍ କାର୍ଡ଼ ବିବରଣୀ ଦେବାକୁ ପଡ଼ିବ। ଏହା ଅଧୀନରେ କୌଣସି ଭାରତୀୟ ବ୍ୟକ୍ତିଙ୍କ ବୟସ 18 ବର୍ଷରୁ ଅଧିକ ରହିଛି, ସେମାନେ ଖାତା ଖୋଲିପାରିବେ। କିନ୍ତୁ ସଞ୍ଚୟ ଖାତା ଖୋଲିବା ପାଇଁ ସର୍ବାଧିକ କେତେ ବୟସ, ତାହା ନିର୍ଦ୍ଧାରିତ କରାଯାଇ ନାହିଁ। ଏନ୍ଆର୍ଆଇ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ ନାହିଁ। ତେବେ ପୋଷ୍ଟ ଅଫିସରେ ଏହି ଯୋଜନାରେ ନିବେଶ କରିବା ପାଇଁ ସାର୍ଟିଫିକେଟ୍ ଜାରି କରାଯାଇଛି। କୌଣସି ବ୍ୟକ୍ତି 1000 ଟଙ୍କାରୁ ଆରମ୍ଭ କରି ଯେତେ ଅଧିକ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ 50,000 ଟଙ୍କାରୁ ଅଧିକ ନିବେଶ କରନ୍ତି, ତେବେ ପାନ୍ କାର୍ଡ଼ରେ ନଚେତ୍ ପାନ୍ କାର୍ଡ଼ର କୌଣସି ଆବଶ୍ୟକତା ନାହିଁ। ଡାକ ବିଭାଗ ତରଫରୁ ଏହି ଯୋଜନା ଅଧୀନରେ ଏବେ 6.9% ବର୍ଷକୁ ସୁଧ ହାର ଲାଭ ମିଳିବ। ସୂଚନାଯୋଗ୍ୟ, ଅର୍ଥ ମନ୍ତ୍ରଣାଳୟ କିଷାନ ବିକାଶ ପତ୍ର ନିୟମ 2014ରେ ସଂଶୋଧନ କରିଥିଲେ ଯେ 1 ଜୁଲାଇ 2019ରେ କେଭିପିରେ ରଖାଯାଇଥିବା ରାଶି 9 ବର୍ଷ 5 ମାସ ଅର୍ଥାତ୍ 113 ମାସରେ ଦୁଇଗୁଣା ହେବ। ଏବେ ପର୍ଯ୍ୟନ୍ତ ଏହା 9 ବର୍ଷ 4 ମାସରେ ଅର୍ଥାତ୍ 9 ବର୍ଷ 4 ମାସ ଅର୍ଥାତ୍ 112 ମାସରେ ଦୁଇଗୁଣା ହେବ ବୋଲି ପୂର୍ବରୁ ସୂଚନା ରହିଥିଲା। ନମସ୍କାର।